ଆଜ୍ଞା, କବି ଯଦୁମଣି ମହାପାତ୍ର ରାଘବ ବିଳାସରେ ଲେଖିଛନ୍ତି, ଯେତେବେଳେ ରାବଣ ନିଜ ଭାଇ ବିଭୀଷଣକୁ ରାଜ୍ୟରୁ ତଡ଼ି ଦେଇଛନ୍ତି, ରାମଚନ୍ଦ୍ରଙ୍କ ପାଦ ତଳେ ଯାଇ ବିଭୀଷଣ ଶରଣ ପଶିଛନ୍ତି। ଏ ବିଷୟ ନେଇ ଆମର କବି ଯଦୁମଣି ମହାପାତ୍ର ରାଘବ ବିଳାସ ଲେଖିଛନ୍ତି, ସେଥିରୁ ପଦେ କହିଦେଉଛେ। ପୂର୍ବ ଦେବତା ଶବରୀ ଭର୍ତ୍ତା ଆଗେ ଦୂତ ବାର୍ତ୍ତା କଲା ପ୍ରକାଶ।
হ্যাঁ।
ପୂର୍ବ ଦେବତା ଶବରୀ ଭର୍ତ୍ତା ଆଗେ ଦୂତ ବାର୍ତ୍ତା କଲା ପ୍ରକାଶ। ଅଶୋକ ବନେ ଶୋଷକେ ଥିବା ବଧୁ ବନ୍ଧୁ ସିନ୍ଧୁ କୂଳେ ପ୍ରବେଶ। ହାସ୍ୟରସରେ ଭାଷା ଭାସିଲା ଦଶଗ୍ରୀବ।
হ্যাঁ।
ନାରୀ ବିହୁନେ ବାରିଧିରେ ତନୁ ଝାସିବି ବୋଲି ଆସିଥିବ। ନାରୀ ବିହୁନେ ବାରିଧିରେ ତନୁ ଝାସିବି ବୋଲି ଆସିଥିବ। ହାସ୍ୟରସରେ ଭାଷା ଭାସିଲା ଦଶଗ୍ରୀବ।
ରସରେ ଭାଷା ବାସିଲା ଦଶଗ୍ରୀବ।
କବି ଯଦୁମଣି ମହାପାତ୍ର ରାଘବ ବିଳାସରେ ବର୍ଣ୍ଣନା କରିଛନ୍ତି, ରଚନା କରିଛନ୍ତି, ପୂର୍ବ ଦେବତା ଶବରୀ ଭର୍ତ୍ତା ଦୂତବାର୍ତ୍ତା କଲା ପ୍ରକାଶ। ପୂର୍ବ ଦେବତା ଅର୍ଥାତ୍ ଆଜ୍ଞା ଗୋଟେ ରାକ୍ଷସ ମାନଙ୍କର ନାଁ ହଉଛି ପୂର୍ବ ଦେବ। ଆମର ଅମରକୋଷରେ ଲେଖା ଅଛି, ଅସୁର ଦୈତ୍ୟ ଦୈତେୟ ଦନୁଜେନ୍ଦ୍ରାରି ଦାନାଃ ଶୁକ୍ର ଶିଷ୍ୟ ଦିଦିସୁତ ପୂର୍ବ ଦେବା ସୁରାଧୀଶ। ପୂର୍ବ ଦେବା, ଏଣୁକରି ପୂର୍ବ ଦେବତା ଶବରୀ ଭର୍ତ୍ତା। ସର୍ବରେବତୀ ଆଜ୍ଞା ରାତ୍ରି, ରାତିରେ ଭର୍ତ୍ତା ହଉଛି କିଏ? ସେ ଚନ୍ଦ୍ର। ଅର୍ଥାତ୍ ଅସୁର କୂଳର ଚନ୍ଦ୍ର ହଉଛି କିଏ? ସେ ଆଜ୍ଞା ରାବଣ। ସେ ରାବଣ ଆଗରେ ରାବଣର ଜଣେ ଦୂତ ଆସି ବାର୍ତ୍ତା କହୁଛି କଣ ବୋଲି? ହେ ମହାରାଜ, ଅଶୋକ ବନେ ଶୋଷକେ ଥିବା ବଧୁ ବନ୍ଧୁ ସିନ୍ଧୁ କୂଳେ ପ୍ରବେଶ। ଆପଣ ଯୋଉ ସ୍ତ୍ରୀକୁ ଚୋରି କରି ଆଣି ଅଶୋକ ବନରେ ରଖିଅଛନ୍ତି, ତାଙ୍କର ବନ୍ଧୁ ହେଲେ ସେ ରାମଚନ୍ଦ୍ର। ରାମଚନ୍ଦ୍ର ସୈନ୍ୟ ସାମନ୍ତ ସହ ଆସି ସିନ୍ଧୁ କି ସମୁଦ୍ର, ସମୁଦ୍ର କୂଳରେ ପହଞ୍ଚିଗଲେ। ଏଇ କଥାଟି ଶୁଣି ସେ ସମୟରେ ରାବଣ ନିଜର ଦୂତର କଥାକୁ ତାଚ୍ଛଲ୍ୟ ମନେ କରି, ଥଟ୍ଟା ମନେ କରି କହୁଛି, ରେ ମୂର୍ଖ, ତୁ ଜାଣିଛୁ ରାମଚନ୍ଦ୍ର କଣ ପାଇଁ ଆସିଛି? ତୁ ଜାଣିଛୁ? ନାରୀ ବିହୁନେ ବାରି ଧୀରେ ତନୁ ଝାସିବି ବୋଲି ଆସିଥିବ। ନାରୀ କି ସ୍ତ୍ରୀ, ମୁଁ ଯୋଉ ତାର ସ୍ତ୍ରୀକୁ ଚୋରି କରିକି ଆଣିଛି, ସେ ସ୍ତ୍ରୀକୁ ନ ପାଇ ବାରିଧିକି ସମୁଦ୍ର, ସମୁଦ୍ରରେ ଝାସ ଦେଇ ମରିବାକୁ ସିନା ଆସିଥିବ, ହେଲେ ମୋ ପୁରକୁ, ଏ ଲଙ୍କାପୁରକୁ ଆସିବାର ତାର କ୍ଷମତା ନାହିଁ। କାହିଁକି ନା ଲଙ୍କାର ଚାରିପଟେ ରହିଛି ସମୁଦ୍ର। ଆଜ୍ଞା, ସେ ସଭା ମଧ୍ୟରେ ବିଭୀଷଣ ବସିଛନ୍ତି। ବିଭୀଷଣ ରାବଣଙ୍କର ଗର୍ବ କଥା ସହି ନ ପାରି ସେ ବିଭୀଷଣ ତାପରେ କହୁଛନ୍ତି କଣ ବୋଲି? ବଦତି ଅନୁଜ ପବନ ତନୁଜ ଗମନୁ ଦେଇଛି ଦେଖାଯେ। ବଦତି ଅନୁଜ ପବନ ତନୁଜ ଗମନୁ ଦେଇଛି ଦେଖାଯେ। ଦେଖିବ ଏଥର ଗାତ୍ର କ୍ରାନ୍ତକ ପ୍ରଜ୍ୱଳ ଜ୍ୱଳନ ଶିଖା ଯେ। କୋପେ ଲଙ୍କେଶ କମ୍ପିୟ ନାଇଲା ନୟନେ। ପ୍ରସ୍ତ ମସ୍ତକ ହସ୍ତେ ନ୍ୟସ୍ତ କରି ବିହିଲାଏ ଭାଷା ଚନ୍ଦନେ। ପ୍ରଶସ୍ତ ମସ୍ତକ ହସ୍ତ ନ୍ୟସ୍ତ କରି ବିହିଲାଏ ଭାଷା ଚନ୍ଦନେ। କୋପେ ଲଙ୍କେଶ କମ୍ପିୟ ନାଇଲା ନିନ୍ଦନେ। ବଦତି ଅନୁଜ ପବନ ତନୁଜ ଗମନୁ ଦେଇଛି ଦେଖାଯାଏ। ବଦତି ମାନେ କହୁଛି ଅନୁଜ ଜି ସାନ, ଅର୍ଥାତ୍ ରାବଣର ସାନ ଭାଇ ବିଭୀଷଣ କହୁଛନ୍ତି କଣ ବୋଲି? ହେ ଭାଇନା, ଆପଣ ତ ଜାଣିଛନ୍ତି, ଯେତେବେଳେ ରାମଚନ୍ଦ୍ରଙ୍କର ଦୂତ ହନୁମାନ ଲଙ୍କାପୁରକୁ ଆସିଥିଲେ, ସାରା ଗୋଟେ ବାନର, ଗୋଟେ ମାଙ୍କଡ ଏ ସମଗ୍ର ଲଙ୍କାକୁ ପୋଡ଼ି ଦେଇକି ଚାଲି ଯାଇଥିଲା।
ଆପଣ ଭଲ ଭାବେ ଜାଣିଛନ୍ତି। ବର୍ତ୍ତମାନ ତାଙ୍କର ପ୍ରଭୁ କି ରାମଚନ୍ଦ୍ର, ସେ ରାମଚନ୍ଦ୍ର ଆସୁଛନ୍ତି, ସେ କଣ ନ କରିବେ? ଯାହାର ହଳିଆଡ଼େ ଏତେ କାମ କରିପାରୁଛି, ତାର ସାହୁକାର କଣ ନ କରିବ? ଏ ଲଙ୍କାରେ ଯେତେ ସବୁ ଅସୁର ଅଛନ୍ତି ସମସ୍ତଙ୍କୁ ବିନାଶ କରି ଚାଲିଯିବେ। କୋପେ ଲଙ୍କେଶ କମ୍ପି ଅନାଇଲା ନୟନୀ। ଆଜ୍ଞା ବିଭୀଷଣ କହିବାର ଶୁଣି ରାବଣ କଣ କରିଛନ୍ତି? ବିଭୀଷଣଙ୍କୁ କୋପ ଦୃଷ୍ଟିରେ ଚାହିଁଛନ୍ତି। ଏହି ସମୟରେ ରାବଣର ଶୁକ ସାରଣ ମନ୍ତ୍ରୀ ଦୁହେଁ ହାତ ଦୁଇଟିକୁ ଯୋଡ଼ି ରାବଣକୁ ବୁଝାଉଛନ୍ତି କଣ ବୋଲି? ତାଙ୍କୁ ଦୃଷ୍ଟି ନ୍ୟାସ କର କି ପାଇସ, କାହାକୁ ହେବ ସେ ପାଞ୍ଚକ। ଯେବେ ଓଷ୍ଠେ ରଦ ଦେବ ମୃତ୍ୟୁ ଦେବ, ଦେବତା ମୃଦାହ ପାଞ୍ଚକ। ସତ୍ୟ ରାବଣୀ ଧନୁ ବିଭୀଷଣ ଭାସିଲା, ସତ୍ୟ ରାବଣୀ ଧନୁ ବିଭୀଷଣ ଭାସିଲା। ସିନ୍ଧୁ ମଧ୍ୟେ ସ୍ଥିତ ସ୍ୱର୍ଣ୍ଣ କ୍ଷିତି ଶୀର୍ଣ୍ଣ, ନାମ ସ୍ୱାତି ଯୋଗ ପାଇଲା। ସତ୍ୟ ରାବଣୀ ଧନୁ ବିଭୀଷଣ ଭାସିଲା। ତାଙ୍କୁ ଦୃଷ୍ଟି ନ୍ୟାସ କର କି ପାଇଁସ, କାହାକୁ ହେବ ସେ ପାଞ୍ଚକ। ଆଜ୍ଞା ବିଭୀଷଣଙ୍କ ଉପରେ ରାବଣ ଯେତେବେଳେ ରାଗି ଯାଇଛନ୍ତି, ସେ ସମୟରେ ରାବଣର ମନ୍ତ୍ରୀ ଶୁକ ସାରଣ ମନ୍ତ୍ରୀ ଦୁହେଁ ହାତ ଦୁଇଟିକୁ ଯୋଡ଼ି କହୁଛନ୍ତି, ହେ ମହାରାଜ, ଆପଣ ବିଭୀଷଣଙ୍କ ଉପରେ କାହିଁକି ରାଗୁଛନ୍ତି? ବିଭୀଷଣ କଣ ଖରାପ କହିଛନ୍ତି କି? ବିଭୀଷଣ ଠିକ କଥା କହିଛନ୍ତି। ଯଦି ଆପଣଙ୍କର କିଛି କ୍ଷତି ହୁଏ ତାହେଲେ ତମର ଭାଇର କ୍ଷତି ହବନି କି? ନିଶ୍ଚୟ କ୍ଷତି। ଯଦି କିଛି ଆପଣଙ୍କୁ ଅପମାନ ଆସେ ତାହେଲେ ସେ ଅପମାନ ତମର ଭାଇକି ଆସିବନି କି? ନିଶ୍ଚୟ ଆସିବ। ତାହେଲେ କଣ ଖରାପ କହିଲେ କି ବିଭୀଷଣ? ଆପଣ ବିଭୀଷଣଙ୍କ ଉପରେ ରାଗୁଛନ୍ତି। ଆପଣ ବିଭୀଷଣକୁ କାହିଁକି ଡରଉଛନ୍ତି? ଆପଣଙ୍କୁ କିଏ ବା ନ ଡରେ? ଏ ସଂସାରରେ କିଏ ବା ନ ଡରେ? ଆପଣ ରଦ ଓଠ ଉପରେ ରଦ କି ଦାନ୍ତ, ଦାନ୍ତ ରଖି ଯେତେବେଳେ କାମୁଡ଼ି ମୃତ୍ୟୁ ଦେବ କି ଯମ, ଯମ ହେଲେ ମଧ୍ୟ ସେ ଡରୁଛି। ଛାର ବିଭୀଷଣ କଣ ଡରିବା କଥା? କାହିଁକି ବିଭୀଷଣକୁ ଡରଉଛନ୍ତି? ଏମିତି କହିବା ସମୟରେ ପୁଣି ବିଭୀଷଣ ପଦେ କହୁଛନ୍ତି କଣ ବୋଲି? ସିନ୍ଧୁ ମଧ୍ୟେ ସ୍ଥିତ ସ୍ୱର୍ଣ୍ଣ କ୍ଷିତି ଶୀର୍ଣ୍ଣ ନାବ ସ୍ୱାତି ଯୋଗ ପାଇଲା। ସିନ୍ଧୁ ମଧ୍ୟେ ସ୍ଥିତ, ସିନ୍ଧୁ ବୋଲେ ଆଜ୍ଞା ସମୁଦ୍ର, ସମୁଦ୍ର ମଧ୍ୟରେ ଅବସ୍ଥିତ ଯେଉଁ ସ୍ୱର୍ଣ୍ଣମୟ ଲଙ୍କାପୁର। କାହିଁକି ଲଙ୍କାର ଚାରିପଟେ ସମୁଦ୍ର, ମଝିରେ ହଉଛି ଆଜ୍ଞା ଲଙ୍କାପୁର। ଏଣୁକରି ଏ ଲଙ୍କାପୁରଟା ଗୋଟେ ନୌକା ସଦୃଶ। ଏ ଲଙ୍କାଟା ହଉଛି ନୌକା ସଦୃଶ। ଏଣେ ସ୍ୱାତି ସ୍ୱରୂପ ରାମଚନ୍ଦ୍ର ଆସୁଛନ୍ତି, ରାମଚନ୍ଦ୍ର ପବନ ହେଇକି ଆସୁଛନ୍ତି, ଏ ନୌକାଟାକୁ ଓଲଟେଇ ଦେଇକି ଚାଲିଯିବେ। ଏ କଥା ଶୁଣିବାରୁ ଆଜ୍ଞା ପୁଣି ରାବଣ ରାଗି ଯାଇଛି। ରାବଣ ରାଗି ଯାଇ କହୁଛନ୍ତି କଣ ବୋଲି? କେଶରୀ ଗର୍ଭ ଭବି ପର ଭବିଷ୍ୟବାରେ ହେବାର ଭାବଇ, କେଶରୀ ଗର୍ଭ ଭବି ପରା ଭବିଷ୍ୟବାରେ ହେବାର ଭାବଇ, ବିହୀନ ସେ ବନବାସୀର ଶରଣ ତରଣୀରେ ଦିଅ ଭସାଇ। ମହିରାବଣୀ ଚାହି ରାବଣ ଆଜ୍ଞା ଦେଲା, ବୋଲନ୍ତେ ଉଭାକର ଧରି ସଭାରୁ ଲୋଭିବନ୍ତ ହୋଇ ଚଳିଲା। ବୋଲନ୍ତେ ଉଭାକର ଧରି ସଭାରୁ ଲୋଭିବନ୍ତ ହୋଇ ଚଳିଲା। ମହିରାବଣୀ ଚାହି ରାବଣ ଆଜ୍ଞା ଦେଲା।
ରାବଣ କହୁଛନ୍ତି କଣ ବୋଲି? କେଶରୀ ଗର୍ଭୁ ଉଦ୍ଭବି ପରାଭବି ଶିବାରେ ହେବାର ଭାବଇ। ରେ ମୂର୍ଖ, ଯିଏ କି ସିଂହର ଗର୍ଭରୁ ଜନ୍ମ ହେଇଛି, ଯିଏ ସିଂହର ପେଟରୁ ଜନ୍ମ ହେଇଛି, କଣ ଶୃଗାଳ ହେଇପାରିବ? ଅର୍ଥାତ୍ ଶୃଗାଳ ବୋଲେ ବିଲୁଆ ହେଇପାରିବ ନା? ଏ ଲଙ୍କାର ରହି, ମୋର ରାଜ୍ୟରେ ରହି, ମୋର ପାଣି ପବନ ଖାଇ, ମୋର ଗୁଣ ନ ଗାଇ ଯେ ଅନ୍ୟର ଗୁଣ ଗାଉଛି, ତାକୁ ଏ ଲଙ୍କାରୁ, ଏଇ ସଭା ମଧ୍ୟରୁ ବାହାର କରିଦେଇ ଲଙ୍କାର ସେପାରେ ନେଇ ଛାଡ଼ିଦିଅ। ମହି ଯେ ଚାହିଁ ରାବଣ କି ଇନ୍ଦ୍ରଜିତ, ଇନ୍ଦ୍ରଜିତକୁ ଚାହିଁ ଯେତେବେଳେ ରାବଣ ଆଦେଶ ଦେଇଛି, ସେ ସମୟରେ ଇନ୍ଦ୍ରଜିତ ଆଜ୍ଞା ବିଭୀଷଣର ହାତ ଦୁଇଟିକୁ ଧରି ସଭା ମଧ୍ୟରୁ ବାହାର କରି ଛାଡ଼ିଛନ୍ତି। କୋଉଠି? ଦୁର୍ଗ ପ୍ରାକାର ପାରି କରି ଦିଅନ୍ତେ ଅନନ୍ତେ ବିସର୍ବା ତନୁଜ, ରହି ଭାବଇ ରଥାନ ଶଙ୍ଖ ଯବ ରେଖା ତତ୍ରାମର ଧ୍ୱଜ, ଚାରୁ ଚରଣେ ଶରଣ ପଶିବି ଯାଇ ଯେ, ଚାରୁ ଚରଣେ ଶରଣ ପଶିବି ଯାଇ ଯେ। ଦୟାନିକେତନେ କେତନ ଉଡୁଛି, ନିନ୍ଦା ହେବ କାହିଁ ପାଇଁ ଯେ, ଚାରୁ ଚରଣେ ଶରଣ ପଶିବି ଯାଇ ଯେ। ଦୁର୍ଗ ପ୍ରାକାର ପାରି କରି ଦିଅନ୍ତେ ଅନନ୍ତେ ବିସର୍ବା ତନୁଜ। ଆଜ୍ଞା ଦୁର୍ଗ ବୋଲନ୍ତେ ଗଡ଼, ପ୍ରାକାରେ କି ପାଚେରୀ, ଲଙ୍କାର ପାଚେରୀ ଶେଷ ହେବା ପର୍ଯ୍ୟନ୍ତ ଆଜ୍ଞା ଲଙ୍କାର ପାଚେରୀ ସେ ପାରିରେ ଯେମିତି ଇନ୍ଦ୍ରଜିତ ଛାଡ଼ି ଦେଇଛନ୍ତି, ଅନନ୍ତେ ବିସର୍ପା ତନୁଜ, ଅର୍ଥାତ୍ ବିସର୍ପା ତନୁଜ କି ପୁଅ ହେଲେ କିଏ? ସେ ବିଭୀଷଣ ଆକାଶ ମାର୍ଗକୁ ଚାଲିଗଲେ। ଆକାଶ ମାର୍ଗରେ ରହି ବିଚାର କରୁଛନ୍ତି, ଯିଏକି ମୋର ଭାଇ ମୋତେ ରାଜ୍ୟରୁ ତଡ଼ି ଦେଇଛି, ଏଣୁ ବାସହୀନ ହୋଇ ଆଜି ଆକାଶ ମାର୍ଗରେ ରହିଛି, ଏ ସଂସାରରେ ମୋତେ କେହି ରକ୍ଷା କରିପାରିବେ ନାହିଁ। କେବଳ ଜଣେ ଅଛନ୍ତି, ଯିଏକି ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ପ୍ରଭୁ ରାମଚନ୍ଦ୍ର, ତାଙ୍କ ବିନା ମୋତେ ସଂସାରରେ କିଏ ରକ୍ଷା କରିପାରିବେ ନାହିଁ। ଯୋଉ ଗୃହରେ ଦୟାର ବାନା ଉଡୁଛି, ନିକେତନ କି ଘର କେତନ କି ବାନା, ଅର୍ଥାତ୍ ଯୋଉ ଘରେ ଦୟାର ବାନା ଉଡୁଛି ସେ ଗୃହକୁ ଗଲେ ମୋର ମାନ ଅପମାନ କେତେ। ଏଣୁକରି ମୁଁ ଯାଇ ରାମଚନ୍ଦ୍ରଙ୍କ ପାଦ ତଳେ ଶରଣ ପଶିବି। ଏ କଥା ଆଜ୍ଞା ବିଭୀଷଣ ଆକାଶ ମାର୍ଗରେ ବିଚାର କରୁଛନ୍ତି। ତାପରେ କଣ ହେଇଛି? କପି ସୃଷ୍ଟିଙ୍କ ଦୃଷ୍ଟି ବୃଷ୍ଟି ଏକାଳେ ହେଲା ବିଭୀଷଣ ପିଣ୍ଡେ ଯେ, କପି ସୃଷ୍ଟିଙ୍କ ଦୃଷ୍ଟି ବୃଷ୍ଟି ଏକାଳେ ହେଲା ବିଭୀଷଣ ପିଣ୍ଡେ ଯେ, ଭାବିଲେ ରାବଣ ଦର୍ଥାଗିର ଧୂମକେତୁ ସମଖଣ୍ଡ ଯେ, ନଭେ ଶୋଭନା ହୋଇଅଛି ଦେଖ ରାଜ ହେ, ଶ୍ରୀରାମ ଚରଣେ ଶରଣ ପଶିବି ବୋଇଲା ରାବଣାନୁଜ ଯେ, ଶ୍ରୀରାମ ଚରଣେ ଶରଣ ପଶିବି ବୋଇଲା ରାବଣାନୁଜ ଯେ, ନଭେ ଶୋଭନା ହୋଇଅଛି ଦେଖ ରାଜ ହେ। କପି ସୃଷ୍ଟିଙ୍କ ଦୃଷ୍ଟି ବୃଷ୍ଟି ଏକାଳେ ହେଲା ବିଭୀଷଣ ପିଣ୍ଡ ଯେ। ଆଜ୍ଞା ବିଭୀଷଣ ଆକାଶ ମାର୍ଗରେ ରହିଛନ୍ତି, ଏଣେ କପିମାନଙ୍କର ସହିତ ରହିଥିବେ ଯିଏକି ସୁଗ୍ରୀବ, ତାଙ୍କର ଦୃଷ୍ଟି ପଡ଼ିଗଲା ଆଜ୍ଞା ଆକାଶ ମାର୍ଗ ଉପରେ। କପିମାନେ ବିଚାର କଲେ, ରାବଣ ମରିଗଲା କି? ରାବଣ ମରିଯିବାରୁ ତାର ହୃତପିଣ୍ଡ କେମିତି ଦଗ୍ଧ ଅଗ୍ନି ଭଳି ଜଳୁଛି, କେମିତି ଧୂମକେତୁ ପରି ସୁନ୍ଦର ଦେଖାଯାଉଛି, ଦେଖ ଦେଖ। ଏମିତି କହିବା ସମୟରେ ବିଭୀଷଣ କହୁଛନ୍ତି, ହେ କପିମାନେ, ରାବଣ ମରିଯାଇନି, ମୁଁ ହେଉଛି ରାବଣର ହତଭାଗା ଭାଇ ବିଭୀଷଣ। ମୋର ଭାଇ ମୋତେ ରାଜ୍ୟରୁ ତଡ଼ି ଦେବାରୁ ବାସହୀନ ହୋଇ, ରାଜ୍ୟହୀନ ହୋଇ ଆଜି ଏଠି ରହିଅଛି। ମୁଁ ରାମଚନ୍ଦ୍ରଙ୍କ ପାଦ ତଳେ ଶରଣ ପଶିବାକୁ ଆସିଛି। ଏମିତି କହିଲା ପରେ ଆଜ୍ଞା କପିମାନେ କଣ କଲେ? କର ପ୍ରସାରୀ ଆଶା ଶୌଚାରି ମର୍କଟ ମୁକୁଟାଳଙ୍କାର, ପୁଣ୍ୟ ଜନବାଣୀ ପୁଣ୍ୟ ଜନ ଶ୍ରେଣୀ ପରବେଶ ହେଲେ ତତ୍କାଳ ରୋମାରମଣ ପ୍ରେମାନନ୍ଦେ କଲେ ଆଶ୍ଲେଷ। ଦନୁଜ ରାବଣାନୁଜ ଚଳିଲେ ହେ କିଷ୍କିନ୍ଧ୍ୟାପୁର ଅବତଂସ, ଦନୁଜ ରାବଣାନୁଜ ଚଳିଲେ ହେ କିଷ୍କିନ୍ଧ୍ୟାପୁର ଅବତଂସ, ରୋମାରମଣ ପ୍ରେମାନନ୍ଦେ କଲେ ଆଶ୍ଲେଷ। କର ପ୍ରସାରୀ ଆଶା ଶୌଚାରୀ ମର୍କଟ ମୁକୁଟାଳଙ୍କାର। ଆଜ୍ଞା କପିମାନେ କର ମାନେ ହାତକୁ ପ୍ରସାର କରି ଡାକିଲେ, କହିଲେ, ହେ ବିଭୀଷଣ, ତମେ ଆକାଶ ମାର୍ଗରୁ ଆସି ଆମ ପାଖରେ ପହଞ୍ଚ। ଯେତେବେଳେ ଡାକିଲେ ଆଜ୍ଞା କପିମାନେ, ବିଭୀଷଣ ଆକାଶ ମାର୍ଗରୁ ଆସି କପିମାନଙ୍କ ମଧ୍ୟରେ ପହଞ୍ଚିଲେ। ରୋମା ରମଣ, ରୋମାଙ୍କର ସ୍ୱାମୀ ହେଲେ କି ସୁଗ୍ରୀବ। ସୁଗ୍ରୀବ ଅତି ଆନନ୍ଦିତ ହୋଇ ଆଜ୍ଞା ବିଭୀଷଣକୁ ଆଶ୍ୱାସନା ଦେଇ କହିଲେ, ହେ ବିଭୀଷଣ, ତମେ ଡର ନାହିଁ, ତମେ ବର୍ତ୍ତମାନ ଯୋଉଠିକି ଆସିଛ ସେ ହଉଛନ୍ତି ବ୍ରହ୍ମାଣ୍ଡର ନାଥ। ତମେ ଯୋଉ ଘରେ ଶରଣ ପଶିଛ, ଯାହା ପାଦରେ ଶରଣ ପଶିବାକୁ କହୁଛନ୍ତି, ସେ ହଉଛନ୍ତି ଜଗତର ସ୍ୱାମୀ। ଏଣୁକରି ତମେ କିଛି ଡରିବାର ନାହିଁ। ଏତିକି କହି ବିଭୀଷଣକୁ ଧରିକି ଯାଇଛନ୍ତି ଆଜ୍ଞା ରାମଚନ୍ଦ୍ରଙ୍କ ପାଶକୁ। ବୁଝିଲେ? ରାମଚନ୍ଦ୍ରଙ୍କ ପାଖରେ ସୁଗ୍ରୀବ କହୁଛନ୍ତି, ହେ ପ୍ରଭୁ, ରାବଣ ଯୋଉଥିରେ ଶେଷ ହବ ତାର ବହିଟା ଆମ ପାଖରେ ପହଞ୍ଚିଲାନି ନା କଣ? ଲଙ୍କାରେ ସମସ୍ତଙ୍କର ମରଣର ଭେଦ ଜାଣିଥିଲେ ଆଜ୍ଞା ବିଭୀଷଣ। ଏଣୁକରି ଆପଣ ବିଭୀଷଣକୁ ଶରଣ ରଖାଇ ଦମ୍ଭ ନିଅନ୍ତୁ। ଏମିତି ଆଜ୍ଞା ବିଭୀଷଣ ଯେମିତି ରାମଚନ୍ଦ୍ରଙ୍କ ପାଦ ତଳେ ଶରଣ ପଶିଥିଲେ, ମୁଁ ମଧ୍ୟ ଆପଣମାନଙ୍କ ଚରଣ ତଳେ ଶରଣ ପଶି ଆଜି ଆପଣମାନଙ୍କ ଠାରୁ ବିଦାୟ ନେବି।